ନମସ୍କାର ଆଜ୍ଞା। କଣ୍ଟା ବାଇଗଣର ଔଷଧୀୟ ଗୁଣ ବିଷୟରେ ମୁଁ କିଛି ଆପଣଙ୍କୁ କହୁଛି। ଆକୁ ଭେଜି ବାଇଗଣ ବି କୁହନ୍ତି, କଣ୍ଟକାରୀ ମଧ୍ୟ କୁହନ୍ତି। କଣ୍ଟା ବାଇଗଣ ଗଛ ପତ୍ରରେ ବଡ଼ ବଡ଼ କଣ୍ଟା ଥାଏ। ନୀଳ ବାଇଗଣୀ ରଙ୍ଗର ଫୁଲ ହୁଏ। ଫଳ ଛୋଟ, ଜହରି ବାଇଗଣ ପରି ଚିତିରି ଚିତିରି ଧଳା ଆଉ ସବୁଜ ରଙ୍ଗର ଦାଗ ଥାଏ, ଗୋଲ ଗୋଲ ଫଳ ହୁଏ। କଣ୍ଟକାରୀ ତିନି ପ୍ରକାରର ହୁଏ। ଗୋଟିଏ ବଡ଼ କଣ୍ଟକାରୀ, ଇଏ ବାଇଗଣ ଗଛ ପରି ବଡ଼ ବଡ଼ ଗଛ ହୁଏ। ଛୋଟ କଣ୍ଟକାରୀ, ଇଏ ତଳେ ଝାଡ଼ି ପରି ଗଛ ଟିକେ ହୁଏ। ଆଉ ଗୋଟିଏ ଶ୍ୱେତ କଣ୍ଟକାରୀ, ଏଥିରେ ଧଳା ରଙ୍ଗର ଫୁଲ ଆସେ। ଶ୍ୱେତ କଣ୍ଟକାରୀକୁ ସଂସ୍କୃତରେ ଶ୍ୱେତଚନ୍ଦ୍ର ପୁଷ୍ପା, ଶ୍ୱେତ ଲକ୍ଷ୍ମଣା, ଦୁର୍ଲଭା, ଗର୍ଭଦା ଇତ୍ୟାଦି କୁହନ୍ତି। ଏହାର ଫୁଲ ଧଳା ରଙ୍ଗର ହୁଏ, ପତଳା ଶାଖାଯୁକ୍ତ ହୁଏ। ଏହା ଶୀତ ଋତୁରେ ଜନ୍ମ ନିଏ। ଏହା ଗରମ ପ୍ରକୃତିର ଅଟେ। ଏହା କଫ ବାତ ପାଇଁ ବହୁତ ଭଲ ଔଷଧ। ଏହାର ତାସିର ଗରମ ହେବା କାରଣରୁ ଜଠରାଗ୍ନି କ୍ରିୟାକୁ କାମ କରିବା ପାଇଁ ସହାୟତା କରେ। ହଜମ ଭଲ ହୁଏ। ଭୋକ ନ ଲାଗିବା ଏବଂ ପିତ୍ତ ରୋଗ ପାଇଁ ବହୁତ ଲାଭପ୍ରଦ। ମୂତ୍ର ରୋଗ, ଜ୍ୱର, କେଉଁଠି ଶରୀରରେ ଫୁଲି ଯାଇଥିଲେ, ଗନେରିଆ ରୋଗ, ମୂତ୍ରାଶୟରେ ପଥରୀ, ରକ୍ତ ସଫା କରିବା ପାଇଁ, ଶ୍ୱାସନଳୀରେ ଇନଫେକ୍ସନ୍, ଫୁସଫୁସ ରୋଗ, ଗର୍ଭସ୍ଥାପନ ପାଇଁ, ଦମା ପାଇଁ ବହୁତ ବଢ଼ିଆ ଔଷଧି ଇଏ। କଣ୍ଟା ବାଇଗଣ ଗଛର ବୈଜ୍ଞାନିକ ନାମ ସୋଲନମ୍ ଭିର୍ଜିନିଏନମ୍, ଇଂଲିଶରେ ୟେଲୋ ବ୍ୟାରିଏଡ୍ ନାଇଟ୍ ସେଡ୍, ହିନ୍ଦୀରେ କଟେରୀ କୁହନ୍ତି, କଣ୍ଟକାରୀ କୁହନ୍ତି, କଠାଲି ବି କୁହନ୍ତି। ଚନ୍ଦା ମୁଣ୍ଡରେ କେଶ ଆସିବା ପାଇଁ ଇଏ ବହୁତ ବଢ଼ିଆ କାମ କରେ। ଯଦି କେଶ ଝଡ଼ୁଛି, ପୁରା ଚନ୍ଦା ହୋଇଯାଇଛି କିମ୍ବା ମୁଣ୍ଡରେ ଚକି ଚକି ପରି ବାଳ ଉଡ଼ି ଯାଉଛି, ଆଲୋପେସିଆ, ଏହା ପାଇଁ କଣ୍ଟକାରୀ ବହୁତ ବଢ଼ିଆ ଔଷଧି। କଣ୍ଟକାରୀ ପତ୍ରର ରସ 20ରୁ 50 ml ଗୋଟିଏ ଚାମଚ ମହୁ ମିଶାଇ କିଛି ଦିନ ମୁଣ୍ଡରେ ଲଗାଇଲେ ଚନ୍ଦା ମୁଣ୍ଡରେ ନୂଆ କେଶ ଆସିଯାଏ। ରୁପି ପାଇଁ, ଡ୍ୟାଣ୍ଡ୍ରଫ୍, କଣ୍ଟକାରୀ ଫଳ ରସ ମୁଣ୍ଡରେ ଲଗାଇଲେ ଡ୍ୟାଣ୍ଡ୍ରଫ୍ ଚାଲିଯାଏ। ମୁଣ୍ଡବିନ୍ଧା ପାଇଁ କଣ୍ଟକାରୀ ଫଳ ରସ ମୁଣ୍ଡରେ ଲଗାଇଲେ ମୁଣ୍ଡବିନ୍ଧା କମ୍ ହୁଏ। ଦାନ୍ତ ବିନ୍ଧା ପାଇଁ କଣ୍ଟକାରୀ ଚେର, ଛାଲ ଏବଂ ପତ୍ର ଫଳରେ ପାଣି ମିଶାଇ କାଢ଼ା କରନ୍ତୁ। ଏହି କାଢ଼ାରେ କୁଳି କଲେ ଦାନ୍ତ ବିନ୍ଧା କମ୍ ହୁଏ। କାଶ ପାଇଁ ଅଧା ଚାମଚ କଣ୍ଟକାରୀ ଫୁଲ ପାଉଡ଼ର ମହୁ ସହିତ ମିଶାଇ ସେବନ କଲେ କାଶ କମ୍ ହୁଏ। କଣ୍ଟକାରୀ ଗଛର କାଢ଼ା 20-40 ଗ୍ରାମ ପିଇଲେ କାଶ, ଛାତି ଯନ୍ତ୍ରଣା ମଧ୍ୟ କମ୍ ହୁଏ। ଧଳା କଣ୍ଟକାରୀ ପାଉଡ଼ର ମଖନ ମିଶାଇ ସେବନ କଲେ କାଶ କମ୍ ହୁଏ। ଦମା, ଆସ୍ତମା ପାଇଁ କଣ୍ଟକାରୀ କଫ ପାଇଁ ପ୍ରସିଦ୍ଧ ଔଷଧି ଅଟେ। ଯେତେବେଳେ ଛାତିରେ କଫ ଜମା ହୋଇଯାଏ, ଦମା ରୋଗୀକୁ ଶ୍ୱାସ ନେବା ପାଇଁ ବହୁତ କଷ୍ଟ ହୁଏ। ଏଥିପାଇଁ କଣ୍ଟକାରୀ ଗଛର କାଢ଼ା 20-30 ml ପିଇଲେ କଫ ତରଳି ବାହାରିଯିବ ଏବଂ ଶ୍ୱାସରେ ଆରାମ ପଡ଼ିବ। ଆଉ ଗୋଟିଏ ଉପାୟ, 20ରୁ 30 ml କାଢ଼ାରେ 500 mg ଭଜା ହୋଇଥିବା ହିଙ୍ଗୁ ଏବଂ 1 ଗ୍ରାମ ସନ୍ଦେହ ଲୁଣ ମିଶାଇ ରୋଗୀକୁ ଦେଲେ ଶୀଘ୍ର ଆରାମ ମିଳେ। ବାନ୍ତି ପାଇଁ ଖାଇବା ପିଇବା କିମ୍ବା କୌଣସି ରୋଗ କାରଣରୁ ଯଦି ବାନ୍ତି ହେଉଥାଏ ତ କଣ୍ଟକାରୀ ରସ 10-20 ml 2 ଚାମଚ ମହୁ ମିଶାଇ ସେବନ କରନ୍ତି। ଅଗ୍ନିମାନ୍ଦ୍ୟ ରୋଗ ପାଇଁ ଯଦି ଡାଇଜେସନ୍ ଠିକ୍ ହେଉନି, ଯଦି ଖାଦ୍ୟ ହଜମ ହେଉନି, ଭୋକ ଲାଗୁନି, କଣ୍ଟକାରୀ 500 ml ଏବଂ ଗିଲୋଇ ରସ 500 ml, ଘିଅ 1 କିଲୋ ମିଶାଇ ଗରମ କରନ୍ତୁ। ଖାଲି ଘିଅ ରହିଗଲେ ଏଇ ଘିଅକୁ 5 ଗ୍ରାମ ପ୍ରତିଦିନ ସେବନ କରନ୍ତୁ, ଆପଣଙ୍କର ହଜମ କ୍ରିୟା ଠିକ୍ ହେଇଯିବ। ମୂତ୍ର ରୋଗ ପାଇଁ ମୂତ୍ର କମ୍ କମ୍ ହେଉଛି, ପରିସ୍ରା ପଡ଼ୁଛି, ପରିସ୍ରା ସମୟରେ ଯନ୍ତ୍ରଣା ହେଉଛି, ପରିସ୍ରା ରୋକି ରୋକି ଆସୁଛି, ପରିସ୍ରାରେ ରକ୍ତ ଆସୁଛି, ଏଥିପାଇଁ କଣ୍ଟକାରୀ ବହୁତ ଭଲ ଔଷଧି। ଛୋଟ କଣ୍ଟକାରୀ ଚେର ଏବଂ ବଡ଼ କଣ୍ଟକାରୀ ଚେର ସମାନ ମାତ୍ରାରେ ନେଇ ଏହାକୁ ଶୁଖେଇ ପାଉଡ଼ର କରନ୍ତୁ। ଏହି ପାଉଡ଼ର ଗୋଟିଏ ଚାମଚ ଦହି 2 ଚାମଚ ମିଶାଇ 7 ଦିନ ପର୍ଯ୍ୟନ୍ତ ସେବନ କଲେ ଲାଭ ମିଳେ। ସ୍ତନ ଢିଲା ହୋଇଥିଲେ କଣ୍ଟକାରୀ ଚେର ଆଉ ଡାଳିମ୍ବ ଚେର ସମାନ ମାତ୍ରାରେ ନେଇ ଏହାର ପେଷ୍ଟ ତିଆରି କରନ୍ତୁ। ଏହି ପେଷ୍ଟକୁ ସ୍ତନରେ ଲେପ କଲେ ସ୍ତନ କଠୋର ହୁଏ। ଗର୍ଭପାତ ସମସ୍ୟା କମ୍ କରିବା ପାଇଁ ବାରମ୍ବାର ଯଦି ମିସକ୍ୟାରେଜ୍ ହେଉଛି, ଗର୍ଭସ୍ଥାପନ ହେଇପାରୁନି, କଣ୍ଟକାରୀ ଚେର 10ରୁ 20 ଗ୍ରାମ, ପିପଳି 2 ଗ୍ରାମ ମଇଁଷି ଦୁଧରେ ମିଶାଇ କିଛି ଦିନ ସେବନ କଲେ ଗର୍ଭପାତ ଭୟ ରୁହେ ନାହିଁ। ଶିଶୁ ମଧ୍ୟ ସୁସ୍ଥ ଶରୀରରେ ଜନ୍ମ ନିଏ। ଜ୍ୱର ପାଇଁ କଣ୍ଟକାରୀ ଚେର ଏବଂ ଗିଲୋଇ ସମାନ ମାତ୍ରାରେ ନେଇ କାଢ଼ା କରନ୍ତୁ। ଏହି କାଢ଼ା 10ରୁ 20 ml ପିଇଲେ ଜ୍ୱର କମ୍ ହୁଏ। ହୃଦୟ ରୋଗ, ହୃଦୟକୁ ସୁସ୍ଥ ରଖିବା ପାଇଁ ଶ୍ୱେତକଣ୍ଟକାରୀ ଚେରର ଛାଲ ପାଉଡ଼ର 1-2 ଗ୍ରାମ ସେବନ କଲେ ଲାଭ ମିଳେ। ଚର୍ମ ରୋଗ ପାଇଁ ଶ୍ୱେତକଣ୍ଟକାରୀ ଚେରକୁ ବାଟି ଲଗାଇଲେ କୁଣ୍ଡେଇ ହେବା ବନ୍ଦ ହୁଏ। କଟା ଘା ପାଇଁକା ବି ଭଲ ଏବଂ ଅନ୍ୟ ଘା ପାଇଁକି ମଧ୍ୟ ଆପଣ ଏ ଚେରକୁ ବାଟିକି ଲଗେଇ ପାରନ୍ତି। ଧନ୍ୟବାଦ।